ପ୍ରତାପ ଷଡ଼ଙ୍ଗୀ ଏଇ କାରଣ ଏଇଆ ଯେ ସିଏ ଏମିତି କିଛି ଆଖିଦୃଶିଆ କାମ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଆମର କାର୍ଯ୍ୟ କରିନାହାନ୍ତି, ଆଉ ଯେଉଁଥିପାଇଁ କି ମୋତେ ଲାଗୁନାହିଁ ସେ ଆଉ ଥରେ ଜିତିଯିବେ ବୋଲି। ସେ କଥା କହିହେବନି କ'ଣ, ସିଏ ଆଗ ଛିଡ଼ା ହୁଅନ୍ତୁ, ତାପରେ କହିବି। ସିଏ ଛିଡ଼ା ହେବେ ନ ହେବେ, ସେ ତ is man of Rajasthan, ଆଉ ତେଣୁ ସେ କ'ଣ ହେବେ ନ ହେବେ କହିହେବନି। ଶୁଣନ୍ତୁ, ନୀଳଗିରି ଠେଲାପେଲା ଆମ ଭିତରେ କ'ଣ ହେଇଛି ସେଇଟା it's not a matter of discussion. ସେଇଟା ହେଇଛି, ସେଇଟା ସମାଧାନ ହେବ। ସେଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ ଆମ ପାଇଁ। ଆମ ପାଖରେ ବଡ଼ ଇସ୍ୟୁ ହେଉଛି ଯେ ଆମେ ଇମ୍ପ୍ଲିମେଣ୍ଟେସନ୍ଟା କେମିତି କରିବା। ଏଇ ଯେଉଁ ଟଙ୍କା ଯାଇଛି ଆମକୁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା is a great amount for the panchayat. ତ ତାକୁ ଆମେ କେମିତି ୟୁଟିଲାଇଜ୍ କରିବା ଠିକ୍ ସମୟରେ, ଲୋକଙ୍କ କଲ୍ୟାଣ କାମରେ ଆସିବ ଏବଂ ଲୋକଙ୍କ ସମର୍ଥନ ଅଧିକରୁ ଅଧିକ ମିଳିବ, ସେଇଟା ହେଲା ବଡ଼ ଇସ୍ୟୁ। କେଉଁଠି କ'ଣ କାଁ ଭାଁ କେଉଁଠି କାହାର ବିରୋଧ ହେଲା, ଇଏ ହେଲା, it is not a matter of discussion. ହେଇଛି, ସେ ଅଲରେଡ଼ି ତାର ଯାଞ୍ଚ ଚାଲିଛି ବର୍ତ୍ତମାନ। ଆମର ଯେଉଁ ଦେଇଛନ୍ତି, ଯେଉଁ ମଡ଼େଲ ଦେଇଛନ୍ତି ଯେ ଏଇ ଭାବରେ ହେବ, ସେଇ ମଡ଼େଲ ଅନୁସାରେ ଆମର ପ୍ରସ୍ତାବ ସବୁ ବ୍ଲକ ଲେଭେଲରେ ବିଡ଼ିଓ ପାଖକୁ ଦିଆହେଇଛି। ଜିଲ୍ଲାପାଳ ତାକୁ ଯାଞ୍ଚ କରିବେ। ଯାଞ୍ଚ କରିକି ଏଠି ଏପ୍ରୁଭାଲ୍ ହେବ ଆମ ଷ୍ଟେଟ୍ରେ। ଏପ୍ରୁଭାଲ୍ ପରେ କାର୍ଯ୍ୟକ୍ରମ ନିଆଯିବ। ଆଉ ନାଇଁ, ମୋ ପାଖକୁ ସେଭଳି କିଛି ଅଭିଯୋଗ ଆସିନାହିଁ। ଆମର ତ ବହୁତ କମ୍ ସଂଖ୍ୟା ଅଛନ୍ତି କଂଗ୍ରେସ ଆଉ ବିଜେପି, ଆମ ଜଳେଶ୍ୱର କଥା କହୁଛି ମୁଁ, ବହୁତ କମ୍ ସଂଖ୍ୟା ଅଛନ୍ତି। ତେଣୁ ସେଭଳି କିଛି ଅଭିଯୋଗ ମୋ ପାଖକୁ ଡାଇରେକ୍ଟ କିଛି ଆସିନାହିଁ। ନାଇଁ, ବିଜେଡ଼ି ତ ରାଜ୍ୟ ସରକାରଙ୍କର ଷଷ୍ଠ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଜିତିବେ, ଏଥିରେ କିଛି ସଂସଦୀୟ କ୍ଷେତ୍ରରେ ଆମେ ଅଧିକ ସଂଖ୍ୟା କେମିତି ପାଇବା ସେଇ ବିଷୟରେ ଆମର ପ୍ଲାନ୍, ପ୍ରୋଗ୍ରାମ, ଷ୍ଟ୍ରାଟେଜି ସବୁ ରାଜ୍ୟସ୍ତରୀୟ କରୁଛନ୍ତି। ଯାହା ଯାହା ଆସିବ ଆମ ପାଖକୁ ଇନଫର୍ମେସନ୍, ସେ ଅନୁସାରେ କରିବୁ। ଆଉ ବାଲେଶ୍ୱର କ୍ଷେତ୍ର କଥା ଯାହା କହୁଛି, ଏଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତାପ ଷଡ଼ଙ୍ଗୀ ଆମର ଏମ୍ପି ଥିଲେ, ସିଏ ଏମ୍ପି ଅଛନ୍ତି ବର୍ତ୍ତମାନ ଏବଂ ସେ ଯେଉଁ ଭାବରେ ଯଦି ସେ ଛିଡ଼ା ହେବେ ଆଉ ଥରେ, ଜିତିବା ତାଙ୍କ ପକ୍ଷରେ କଷ୍ଟକର ହେଇପଡ଼ିବ। ସିଏ ତାଙ୍କର ଯାହାକୁ ସେଠି ସେ ବସ୍ତା ଭୋଗରାଇରେ ଯାହା ସିଲେକ୍ସନ୍ କରିବେ ସେମାନେ, ସେ ଅନୁସାରେ ତାଙ୍କର ଏଠି ହାଇକମାଣ୍ଡ ଏପ୍ରୁଭାଲ୍ ଦେବେ, ସେ ଅନୁସାରେ ହେବ ଯାହା କରିବେ ଆଉ।